ଆଜିଠାରୁ ରାଜ୍ୟରେ ଏକକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଷ୍ଟାଟିଷ୍ଟିକ୍ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ହୋଇଛି। ତେବେ ଏହି ପରୀକ୍ଷାରେ ପ୍ରଶ୍ନପତ୍ରର ଅଭାବ ଦେଖାଦେଇଛି। କୋଉଠି ଜେରକ୍ସ ତ କେଉଁଠି କଳାପଟାରେ ପ୍ରଶ୍ନ ଲେଖାଯାଇଛି। ପୁରୀ ଓ ପିପିଲିରୁ ଆସିଛି ଏଭଳି ଚିତ୍ର। ଆଜି ପ୍ରଥମ ଦିନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଚିତ୍ରାଙ୍କନ ଓ ଷଷ୍ଠରୁ ଅଷ୍ଟମ ପିଲାଙ୍କ ଇତିହାସ ଓ ଭୂଗୋଳ ପରୀକ୍ଷା ଥିଲା। ଏହାଫଳରେ ସଂସ୍କାର ନାଁରେ ଏକକ ପରୀକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ପିପିଲିରେ ଏବଂ କୋଉଠି କୋଣାର୍କ ଓ କେନ୍ଦ୍ରାପଡ଼ାରୁ ମଧ୍ୟ ଏଭଳି ପରୀକ୍ଷାର ବିଭ୍ରାଟର ଚିତ୍ର ଆସିଛି। ପରୀକ୍ଷାରେ ପ୍ରଶ୍ନପତ୍ର ଆସିଛି, କିନ୍ତୁ କୋଉଠି ଜେରକ୍ସ କପି ଦିଆହେଇଛି ତ କୋଉଠି କଳାପଟାରେ ପ୍ରଶ୍ନ ଲେଖିକି ଦିଆହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପରୀକ୍ଷାରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଛି ଏବଂ ଜେରକ୍ସ ତ କୋଉଠି କଳାପଟାରେ ଲେଖିକି ପ୍ରଶ୍ନ ଦିଆହେଇଛି। ଏଭଳି ବିଭ୍ରାଟର ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ସ୍ୱଦେଷ୍ଟା, ଆମେ ଅଛୁ ଯେଉଁ ତ୍ରିଲୋଚନ ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଛୁ। ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଫ୍ ଇୟରଲି ପରୀକ୍ଷା ପିଲାଙ୍କର ଚାଲିଛି ପ୍ରଥମରୁ ଅଷ୍ଟମ ଯାଏଁ, ଏବଂ ଯେଉଁ ପ୍ରଶ୍ନପତ୍ରର ଚଳିତ ବର୍ଷ ପ୍ରଶ୍ନପତ୍ର ବିଭ୍ରାଟ ରହିଛି, ଯାହାଫଳରେ କି ବ୍ଲାକବୋର୍ଡ଼ରେ ମଧ୍ୟ ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯାଇଛି। ପିଲା ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଉଛନ୍ତି। ଆମେ ଅଛନ୍ତି ଯେଉଁ ତାଙ୍କର ଏକ୍ଜାମ୍ ହଲ୍ରେ ଯିଏ ଅଛନ୍ତି ମ୍ୟାଡ଼ାମ୍ ଅଛି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜିର କ'ଣ ବିଭ୍ରାଟ ଥିଲା ଏବଂ କ'ଣ କ'ଣ କୋଶ୍ଚିନ୍କୁ ଆପଣ ଦେଖୁଥିଲେ?
ଇଏ ବର୍ତ୍ତମାନ ଯେଉଁ ପିଲାମାନେ ଆମର କୋଶ୍ଚିନ୍ ବହୁତ କମ୍ ଆସିଛି, ମାତ୍ର 10ଟି ଆସିଛି, ପିଲା ସଂଖ୍ୟା 60। ତେଣୁ ଆମେ 10ଟି ପିଲାକୁ ଦେଲେ ଅନ୍ୟ ପିଲାମାନେ ମଧ୍ୟ ମନ ଦୁଃଖ କରିବେ। ତେଣୁ ବାଧ୍ୟ ହେଇକିରି ଆମେ କୋଶ୍ଚିନ୍ ବ୍ଲାକ୍ ବୋର୍ଡ଼ରେ ଲେଖିଥିଲୁ। ପିଲା ତାଙ୍କୁ ଦେଖିକିରି ଜେରକ୍ସ ପେପର ମଧ୍ୟ ଦିଆଯାଇଛି।
ସବଜେକ୍ଟ ବ୍ଲାକ୍ ବୋର୍ଡ଼ରେ ଲେଖା?
ଆଜି ଇତିହାସ ଆଉ ନଗର ବିଜ୍ଞାନ ଥିଲା।
ବ୍ଲାକ୍ ବୋର୍ଡ଼ରେ କ'ଣ ଲେଖା ହେଇଛି? ଇତିହାସ ଲେଖା ହେଇଛି?
ହଁ, ଇତିହାସ ଦିଆହେଇଛି, ନଗର ବିଜ୍ଞାନ ବୋଥ।
କୋଉ ଶ୍ରେଣୀର ପିଲାଙ୍କ ପାଇଁ ଲେଖା ହେଇଛି?
ଷଷ୍ଠ ଶ୍ରେଣୀ।
ନିହାତି ଏଇ ଯେଉଁ କାର୍ଯ୍ୟପନ୍ଥା କିଭଳି ଦେଖୁଛନ୍ତି, ଶିକ୍ଷା ବିଭାଗରେ ଯେଉଁ ଏଭଳି ଭାବରେ କୋଶ୍ଚିନ୍ ସର୍ଟେଜ ହେବା ଚଳିତ ବର୍ଷ, ୟାକୁ କିଭଳି ଦେଖୁଛନ୍ତି ଆପଣ ଜଣେ ଗୋଟେ କହିପାରିବା ଯେ ଶିକ୍ଷୟିତ୍ରୀ ହିସାବରେ?
ମାନେ ଏଇଟା ଛୋଟ ପିଲାମାନଙ୍କ ପାଇଁ ଏଇଟା ଟିକେ ଇଏ ହେଉଛି, ହାର୍ଡ଼ ହେଉଛି, କାରଣ ସେମାନେ ଦେଖି ଆସିଥିଲେ। ୟା ପୂର୍ବରୁ ଯେତେ ସବୁ ପରୀକ୍ଷା ହେଇଥିଲା, ସେମାନେ ସବୁ ଲେଖିଥିଲେ, କୋଶ୍ଚିନ୍ ଥିବ ତା ଉତ୍ତର। ତେଣୁ ବର୍ତ୍ତମାନ ଯେଉଁ ଏମିତି ହେଲା, ଅଲଗା ସବୁ ଶ୍ରେଣୀରେ ମଧ୍ୟ ଆସିଛି କୋଶ୍ଚିନ୍, କିନ୍ତୁ ଏମାନଙ୍କୁ ଟିକେ
ମାନସିକ ସ୍ତରରେ ଏମାନଙ୍କ ପ୍ରଭାବ ପଡ଼ିପାରେ କି? ଯେଉଁ ମାନସିକ ସ୍ତରରେ ଏମାନେ ମଧ୍ୟ ଟିକେ ଡିପ୍ରେସ୍ ହେଇପାରନ୍ତି ଭାବୁଛନ୍ତି ପିଲାମାନେ?
ହଁ, ନିଶ୍ଚିନ୍ତ। ସେମାନେ କୋଶ୍ଚିନ୍ ପଢ଼ୁଥିଲେ, ସାଙ୍ଗେ ସାଙ୍ଗେ ଉତ୍ତରଟା ଲେଖୁଥିଲେ। ଏମିତି ବ୍ଲାକ୍ ବୋର୍ଡ଼ରେ ଦେଖିକି ଲେଖିବା ପାଇଁ ସେମାନଙ୍କୁ ଟିକେ ଅସୁବିଧା ହେଉଛି ନିଶ୍ଚିତ।
ନିହାତି ପକ୍ଷେ ସ୍ୱଦେଷ୍ଟା, ଆଉ କିଛି ଯେଉଁ ଶ୍ରେଣୀ କକ୍ଷକୁ ଯିବା, ଯେଉଁ ସେମାନେ କିଭଳି ଭାବରେ ପିଲାମାନେ ତାଙ୍କର ଏକ୍ଜାମ୍ ଦେଉଛନ୍ତି ଆମେ ନିହାତି ପକ୍ଷେ ଦେଖେଇବା। କାହିଁକିନା ଦେଖନ୍ତୁ, ଚଳିତ ବର୍ଷ ଏଭଳି ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସମସ୍ତେ। ଏବଂ ଦେଖନ୍ତୁ, ଇଏ ଗୋଟେ ମଧ୍ୟ ଶ୍ରେଣୀ କକ୍ଷ ଅଛି, ଏଇଠି ମଧ୍ୟ ଏକ୍ଜାମ୍ ଚାଲିଛି, ଯେଉଁ ପିଲାଙ୍କର ଏକ୍ଜାମ୍ ଚାଲିଛି। ଏଇଠି ମଧ୍ୟ ବ୍ଲାକ୍ ବୋର୍ଡ଼ରେ ଲେଖାଯାଇଛି, କୋଶ୍ଚିନ୍ ବ୍ଲାକ୍ ବୋର୍ଡ଼ରେ ଲେଖାଯାଇଛି। ଆଉ ନିହାତି ପକ୍ଷେ ଏଇଟା ଯେଉଁ ଯାହା ଆମର ଶିକ୍ଷୟିତ୍ରୀ କହୁଥିଲେ ଯେ ମାନସିକ ସ୍ତରରେ ମଧ୍ୟ ଏହା ପ୍ରଭାବ ପକାଇପାରେ ବୋଲି ଯାହା ମଧ୍ୟ କୁହାଯାଉଛି, ଏହା ମଧ୍ୟ ପିଲାଙ୍କର ମାନସିକ ସ୍ତରରେ ମଧ୍ୟ ପ୍ରଭାବ ପକାଇ ପଡ଼େ। କାହିଁକିନା ଦେଖନ୍ତୁ, ଯେତେବେଳେ ପୂର୍ବରୁ ପିଲାମାନେ ଏକ୍ଜାମ୍ ଦେଉଥିଲେ, ସେତେବେଳେ ତାଙ୍କର କୋଶ୍ଚିନ୍ ପାଖରେ ପାଉଥିଲେ, କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ପରୀକ୍ଷା ଦେଉଥିଲେ। ଦେଖନ୍ତୁ, ଚଳିତ ବର୍ଷ ଯେଉଁ ହାଫ୍ ଇୟରଲି ପରୀକ୍ଷାରେ ଏଭଳି ଭାବରେ ଗୋଟେ ଅଭାବ ଦେଖିବାକୁ ମିଳିଛି, ଯାହାକି କୋଶ୍ଚିନ୍ ପତ୍ର ସର୍ଟେଜ୍ ରହିଛି ଏବଂ ଯାହାଫଳରେ ସେମାନଙ୍କୁ ଜେରକ୍ସ କିଛି କିଛି ବିଦ୍ୟାଳୟରେ ଦିଆଯାଉଛି ଏବଂ ଆଉ କିଛି କିଛି ବିଦ୍ୟାଳୟରେ ମଧ୍ୟ ବ୍ଲାକ୍ ବୋର୍ଡ଼ରେ କୋଶ୍ଚିନ୍ ଲେଖାଯାଇଛି। ଏବଂ ଇଏ ହେଉଛି ଯେଉଁ ତ୍ରିଲୋଚନ ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲାକ୍ ବୋର୍ଡ଼ରେ ଲେଖାଯାଇଛି। ଏଭଳି ଭାବରେ ପୁରୀ ସହରର ଅନେକ ସ୍କୁଲରେ ମଧ୍ୟ ବ୍ଲାକ୍ ବୋର୍ଡ଼ରେ ଲେଖାଯାଇଛି, କୋଶ୍ଚିନ୍ ଲେଖାଯାଇଛି। ପିଲାଙ୍କୁ ମଧ୍ୟ ଯେଉଁ ଶିକ୍ଷୟିତ୍ରୀମାନେ ମଧ୍ୟ, ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟେ କଷ୍ଟକର ହେଇଛି, କାହିଁକିନା ସେମାନେ ବ୍ଲାକ୍ ବୋର୍ଡ଼ରେ ଲେଖାଉଛନ୍ତି, ପିଲାଙ୍କୁ ପର୍ଟିକୁଲାର ଗୋଟେ ଗୋଟେ କୋଶ୍ଚିନ୍ ଉପରେ ମଧ୍ୟ ତାଙ୍କୁ ଦିଆଯାଉଛି ଏବଂ ଟିପ୍ପଣୀ ଦେଉଛନ୍ତି, ପିଲାଙ୍କୁ ପୁରା ସ୍ପଷ୍ଟ ଭାବରେ ବୁଝାଉଛନ୍ତି ପିଲାମାନଙ୍କୁ। ଏବଂ ସେମାନେ କହିବା କଥା ଯେଉଁ ଶିକ୍ଷୟିତ୍ରୀମାନେ ମଧ୍ୟ, ସୁଦେଷ୍ଣା ଦେଖନ୍ତୁ, କହିବା କଥା ପିଲାଙ୍କର ମାନସିକ ସ୍ତରରେ ମଧ୍ୟ ଗୋଟେ ପ୍ରଭାବ ପକାଇବ ଏଭଳି ଭାବରେ। ମ୍ୟାଡ଼ାମ୍, ଆଜି କେଉଁ କେଉଁ ଶ୍ରେଣୀର କୋଶ୍ଚିନ୍ ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଛି?
ଷଷ୍ଠ ଶ୍ରେଣୀ ଲେଖା ହେଇଛି, ଦ୍ୱିତୀୟ ଶ୍ରେଣୀ ବି ଲେଖା ହେଇଛି। ଷଷ୍ଠରେ ଆମର 60 ପିଲା 10ଟା ଇତିହାସ କୋଶ୍ଚିନ୍ ଦେଇଛନ୍ତି। ଯାହାଫଳରେ ଆମର 60 ପିଲାଙ୍କ ପ୍ରୋବ୍ଲେମ୍ ହେଉଛି, ପିଲା ବି କୋଶ୍ଚିନ୍ ଡାଇରେକ୍ଟ ଲେଖିପାରୁନାହାନ୍ତି ଠିକ୍ରେ, କଳାପଟ ଲେଖିବା ତାଙ୍କ ପାଇଁ ଟିକେ ଅସୁବିଧା ହେଉଛି। ଆଉ ଦ୍ୱିତୀୟ ଶ୍ରେଣୀ ପିଲା ଡ୍ରଇଂ ବି ପଢ଼ିପାରିବେନି, କାରଣ ଚିତ୍ର ଦେଖିକି ସେମାନେ କରିବେ। ତେଣୁ ସେଇ ଚିତ୍ରଟି ଏକ୍ଜାକ୍ଟ ଟିଚର କରିବାକୁ ପଡ଼ୁଛି। ତେଣୁ ସବୁ ଟିଚର ତ ଆର୍ଟିଷ୍ଟ ନୁହନ୍ତି ନା, ତ ସେଇଟା ଦେଖିକିରି ପିଲା କରିବା ବି କଷ୍ଟ ହେଉଛି।
ଚଳିତ ବର୍ଷ ଏଭଳି ଭାବରେ ପିଲାଙ୍କ ମେଣ୍ଟାଲ ଯେଉଁ ଗୋଟେ ଇଏ ଉପରେ ପଡ଼ିବନି, ମସ୍ତିଷ୍କ ଉପରେ ଏଇ ଯେଉଁ ପଡ଼ିବ?
ହଁ, ନିଶ୍ଚିତ ଭାବରେ ପଡ଼ିବ, କାରଣ ପିଲାମାନେ କୋଶ୍ଚିନ୍, ପିଲା 10ଟା କୋଶ୍ଚିନ୍ ଆମେ ଦେଇପାରୁନୁ। କେଉଁ ପିଲା ଭାବେ ଆମକୁ କୋଶ୍ଚିନ୍ ଦିଆହେଉଛି, ଆମକୁ କାଗଜ ଲେଖା ହେଉଛି, ତେଣୁ 10ଟା କୋଶ୍ଚିନ୍ ବି ଆମେ ଥୋଇ ଦେଇଛୁ। ତେଣୁ ପିଲା ଭାବୁଛନ୍ତି ଆମେ କଳାପଟ ଦେଖିବୁ, ଆମେ ପରୀକ୍ଷା ଦେଉଛୁ କିନ୍ତୁ କଳାପଟ ଲେଖିକି ଦେଉଛୁ। ତେଣୁ ପିଲାମାନଙ୍କ ଗାର୍ଡ଼ିଆନ୍ ମାନେ ବହୁତ କମ୍ପ୍ଲେନ୍ ଦେଉଛନ୍ତି, କିନ୍ତୁ ସବୁଆଡ଼େ ତ କମ୍ପ୍ଲେନ୍, କିନ୍ତୁ ଆମେ କ'ଣ କରିବୁ?
ସ୍ତରରେ ଗୋଟେ ଆଲୋଚନା ସୃଷ୍ଟି
ସେଇଟା ବେଳକୁ ପିଲା ଦବେଇକି ଗାର୍ଡ଼ିଆନ୍ ରଖାଯାଉଛି। ଆଉ
ନିହାତି ପକ୍ଷେ ସୁଦେଷ୍ଣା, ଯାହା ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ଏଭଳି ଭାବରେ ଯଦି ହୁଏ ତାହେଲେ ହୁଏତ ପିଲାଙ୍କର ମାନସିକ ସ୍ତରରେ ମଧ୍ୟ ପଡ଼ିପାରେ ଏବଂ ଅଭିଭାବକମାନଙ୍କ ମଧ୍ୟ ବହୁତ ଅଭିଯୋଗ ଆସିଲାଣି ଯେ ପିଲାଙ୍କୁ କୋଶ୍ଚିନ୍ ପତ୍ର କାହିଁକି ଦିଆଯାଉନି, ବ୍ଲାକ୍ ବୋର୍ଡ଼ରେ କାହିଁକି ଲେଖାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଏମାନେ କୋମଳମତୀ ଶିଶୁ ରହିଛନ୍ତି, ଏମାନଙ୍କ ମସ୍ତିଷ୍କ ଉପରେ ମଧ୍ୟ ଏହାର ପ୍ରଭାବ ନିହାତି ପକ୍ଷେ ପଡ଼ିବ। ମ୍ୟାଡ଼ାମ୍, ଆଉ ଗୋଟେ କଥା ରହିଲା, ଯେହେତୁ ଚଳିତ ବର୍ଷ ଏବଂ ଶିକ୍ଷା ବିଭାଗ ଏଭଳି କାର୍ଯ୍ୟପନ୍ଥାକୁ ଆପଣ କିଭଳି ଦେଖୁଛନ୍ତି, ଶିକ୍ଷା ବିଭାଗର ଏଇଭଳି ପଦକ୍ଷେପକୁ?
ଦେଖୁଛି ମାନେ ଶିକ୍ଷା ବିଭାଗ, ଦେଖନ୍ତୁ, ଶିକ୍ଷା ବିଭାଗର ୟା ପୂର୍ବରୁ ଉଜ୍ଜଳ ଉତ୍ଥାନ ବି ଚାଲୁଥିଲା। ବହିଟାକୁ ଆଜି ପହଞ୍ଚେଇ ଦେବେ କହିକି ମାସ ମାସ ବି ଠିକ୍ରେ ପହଞ୍ଚୁନଥିଲେ। ପ୍ରୋଗ୍ରାମ୍ ବି ତିନିଥର ଚେଞ୍ଜ ହେଲା। ଆମେ ଗାର୍ଡ଼ିଆନ୍ କେତେ ଫେସ୍ କରିବୁ? ବାର ବାର ଗୋଟେ ତାର ତାରିଖ ଦିଆହେଲା, ପୁଣି କୋଶ୍ଚିନ୍ ଆସିପାରିଲାନି। ଆଉ ଗୋଟେ ତାରିଖ ଦିଆହେଲା, କୋଶ୍ଚିନ୍ ଆସିପାରିଲାନି। କିନ୍ତୁ କୋଶ୍ଚିନ୍ ଆସିବା ପୂର୍ବରୁ ପ୍ରୋଗ୍ରାମ୍ ଭାଇରାଲ୍ ହେଲା। କିନ୍ତୁ ପ୍ରୋଗ୍ରାମ୍ ମାନେ ଆଗ କିନ୍ତୁ ଆଗେ ଆସେ କୋଶ୍ଚିନ୍, ତାପରେ ପ୍ରୋଗ୍ରାମ୍। କିନ୍ତୁ ପିଲାମାନେ
ଯେଉଁ କୋଶ୍ଚିନ୍ଟା ଯେଉଁ ଜେରକ୍ସ ପାଇଁ ମଧ୍ୟ ସରକାର କହିଛନ୍ତି, ତାହା ମଧ୍ୟ ଭାଇରାଲ।
ଦେଖନ୍ତୁ, ଗୋଟେ ଗୋଟେ ପିଲାର ଜେରକ୍ସ କରିବା ପାଇଁ 15 ଟଙ୍କା ଗୋଟେ ସେଟ୍। ଗୋଟେ ପିଲାର ନଅଟା ସେଟ୍ କେତେ ଟଙ୍କା? ଟିଚର ଗାର୍ଡ଼ିଆନ୍ ତ ପଇସା ଦେବେନି। କୋଉଠି ଡିପାର୍ଟମେଣ୍ଟରେ ଏତେ ପଇସା ଅଛି? ସ୍କୁଲରେ ବି ତ ନାହିଁ। ପିଲାମାନଙ୍କୁ
ଏକ୍ଜାମ ଫି ଆଦାୟ କରାଯାଉଛି ପିଲାଙ୍କୁ? ଏକ୍ଜାମ
ଏକ୍ଜାମ ଫି ତ ଜମାଇ ନାହିଁ। ଆମେ ହାତରୁ ଜେରକ୍ସ ପେପର କିଣିକି ପିଲାଙ୍କୁ ଦେଇଛୁ।
ନିହାତି ପକ୍ଷେ ସୁଦେଷ୍ଣା, ଯାହା ଆମେ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ପିଲାଙ୍କର ଯେଉଁ ଏକ୍ଜାମ ଆରମ୍ଭ ହୋଇସାରିଛି ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ତ୍ରିଲୋଚନ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର କୋଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚି ପାରିନାହିଁ। ଯାହା ତାଙ୍କ ଶିକ୍ଷୟିତ୍ରୀ କହୁଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ କୋଶ୍ଚିନ୍ ପହଞ୍ଚି ପାରିନାହିଁ ବୋଲି କୁହାଯାଉଛି। ପିଲା ମଧ୍ୟ
ବର୍ତ୍ତମାନ ସୁଦ୍ଧା ବି ପ୍ରଶ୍ନପତ୍ର ପହଞ୍ଚି ପାରିନାହିଁ। ପିଲାମାନଙ୍କୁ ଅସୁବିଧା ହେଉଛି ଏବଂ ମାନସିକ ସ୍ତରରେ ମଧ୍ୟ ଏହା ତାଙ୍କ ଉପରେ ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ପୁରୀରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।